ଯେଉଁଭଳି ଭାବେ 8 ଘଣ୍ଟାର ଜୀବନ ମରଣ ସହ ସଂଘର୍ଷ ପରେ କନ୍ୟାରତ୍ନକୁ ଉଦ୍ଧାର କରାଗଲା, କିନ୍ତୁ କିଏ ସେ ନିର୍ଦ୍ଦୟୀ, କିଏ ସେ ନୃଶଂସ, ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି। ନବଜାତକକୁ କିଏ ଫିଙ୍ଗି ଦେଇଥିଲା ଏ ବୋରୱେଲରେ, ଯିଏ ଆଲୁଅ ନ ଦେଖୁଣୁ ପୁଣି ଥରେ ସେ ଅନ୍ଧାର ଭିତରକୁ ଠେଲି ଦେଇଥିଲା ସେ ନିଷ୍ପାପ ଶିଶୁକୁ, ସେ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜା ଚାଲିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ରେଙ୍ଗାଲିରୁ। ଏବଂ ଯେଉଁଭଳି ଭାବେ ଏଇ ହେଉଛି ସେଇ ସ୍ଥାନ ଯେଉଁଠି ବୋରୱେଲ ଭିତରେ ପିଲାଟିକୁ ଫିଙ୍ଗି ଦିଆଯାଇଥିଲା, ମାତ୍ର 3 ଦିନର ପିଲା, ନବଜାତ ଶିଶୁକନ୍ୟାଟି, ଏବଂ ତାକୁ 8 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ନୃଶଂସ ଅଭିଯୁକ୍ତକୁ ଖୋଜିବା ପାଇଁ ଚେଷ୍ଟା କରୁଛି ପୋଲିସ, ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ବଡ଼ କଥା ହେଉଛି କିଏ କେଉଁ ପରିସ୍ଥିତିରେ କେମିତି ଇଏ ବୋରୱେଲ ଭିତରେ ଫୋପାଡ଼ି ପଥର ଦେଇ ଦେଇଥିଲା, ତାକୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଛାନଭିନ ଚଳାଇଛି।
ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଅବନୀ, ଏବେ ପୋଲିସ ମଧ୍ୟ ସେହି ସ୍ଥାନରେ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ତେବେ ଅଭିଯୁକ୍ତକୁ ଖୋଜି ବାହାର କରିବା ମଧ୍ୟ ପୋଲିସ ସବୁ ତନାଘନା ଆରମ୍ଭ କରିଦେଲାଣି। କେମିତି ଦେଖୁଛନ୍ତି ଆପଣ ଏବେ ସ୍ଥାନୀୟ ସେଇ ଅଞ୍ଚଳରେ ଯେଉଁଠିକି ସେଇ ଜଙ୍ଗଲ ଭିତରେ ଗତକାଲି ଆମେ ଦେଖୁଥିଲେ 8 ଘଣ୍ଟାର ଅପରେସନ ରହିଥିଲା, ଆଜି ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ?
ଦେଖନ୍ତୁ, ନିଶ୍ଚିତ ଭାବରେ ରେଙ୍ଗାଲି ଥାନା ପୋଲିସ ନିଜସ୍ୱ ମାମଲା ରୁଜୁ କରିଛନ୍ତି। ଘଟଣାକୁ ପୋଲିସ ପକ୍ଷରୁ ଗୁରୁତର ସହିତ ନିଆଯାଇଛି। ଯେଉଁ ଅଭିଯୁକ୍ତ ଶିଶୁକନ୍ୟାକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କ ବିରୁଦ୍ଧରେ ରେଙ୍ଗାଲି ଥାନାରେ ପୋଲିସ ମାମଲା ରୁଜୁ କରିଛି। ଆଇପିସି 307 ଦଫାରେ ପୋଲିସ ମାମଲା ରୁଜୁ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ରେଙ୍ଗାଲି ଥାନା ଆଇଆଇସି ଏବଂ ଅନ୍ୟ ପୋଲିସ ଅଫିସରମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ସେ ଯେଉଁ ଜଙ୍ଗଲରେ, ସେ ଯେଉଁ ବୋରୱେଲ ଭିତରେ ଶିଶୁକନ୍ୟାକୁ ପକାଇ ଦିଆଯାଇଥିଲା, ବର୍ତ୍ତମାନ ସେଠି ପୋଲିସ ପହଞ୍ଚିକି ସମ୍ପୂର୍ଣ୍ଣ ଛାନଭିନ ଆରମ୍ଭ କରିଛନ୍ତି ଏବଂ କେମିତି, କେଉଁ ପରିସ୍ଥିତିରେ କିଏ ଆଣିକି ଏଠି ପକାଇଲେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଏବଂ ଆଇଆଇସି ନିଜେ ଏଠି ଉପସ୍ଥିତ ଅଛନ୍ତି, ଅନ୍ୟ ପୋଲିସ ଅଫିସରମାନେ ସେମାନେ ମଧ୍ୟ ଅଛନ୍ତି। ଗ୍ରାମବାସୀଙ୍କୁ ପଚରା ଉଚରା ଆରମ୍ଭ କରିଦେଇଛନ୍ତି ଏବଂ କ'ଣ ଥିଲା ସ୍ଥିତି, କିଏ ଏଠିକି ଆଣିଲେ, ଜଙ୍ଗଲକୁ କିଏ ଆସିଲା ଏବଂ ଜଙ୍ଗଲରେ ଶିଶୁ କନ୍ୟାକୁ କିଏ ଆଣିକି ବୋରୱେଲ ଭିତରେ ପକାଇଲା, କାହିଁକି ସେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ନିଜେ ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଗ୍ରାମବାସୀଙ୍କୁ ପଚରା ଉଚରା ମଧ୍ୟ କରିସାରିଲେଣି ଏବଂ ଆହୁରି ବର୍ତ୍ତମାନ ପଚରା ଉଚରା ଆରମ୍ଭ କରାଯିବ। ବର୍ତ୍ତମାନ ସେମାନେ ଘଟଣାସ୍ଥଳକୁ ଆସିଛନ୍ତି, ଯେଉଁ ଜାଗାରେ ଯେଉଁ ବୋରୱେଲ ଭିତରେ ଶିଶୁକନ୍ୟାକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେ ସ୍ଥଳରେ ବର୍ତ୍ତମାନ ଛାନଭିନ କରାଯାଉଛି। ଜଙ୍ଗଲରେ ଆଉ କ'ଣ, ଯେହେତୁ ପଥର ପକାଇ ଦେଇଥିଲେ, ସେ ପଥର ତ ବର୍ତ୍ତମାନ ପୋଲିସ ଏଠି ଚିହ୍ନଟ କରିସାରିଛନ୍ତି। ତା ସହିତ ଆଉ କ'ଣ ରହିଛି, ନିଜେ ବର୍ତ୍ତମାନ ପୋଲିସ ଆଇଆଇସି ଏବଂ ଅନ୍ୟ ପୋଲିସ ଅଫିସରମାନେ ଘଟଣାସ୍ଥଳ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମୁଖ୍ୟ କଥା ହେଉଛି, ସେ ଯିଏ ଶିଶୁକନ୍ୟାକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେ ଅଭିଯୁକ୍ତ କିଏ, ତାଙ୍କୁ ଚିହ୍ନଟ କରିବା, ଗିରଫ କରିବା ବର୍ତ୍ତମାନ ପୋଲିସର ଉଦ୍ୟମ ଆରମ୍ଭ ହୋଇଛି ନିଶ୍ଚିତ ଭାବରେ। କାରଣ ଗୋଟେ ନବଜାତ ଶିଶୁ କନ୍ୟାକୁ ଯେଉଁ ପ୍ରକାର ଭାବରେ ନୃଶଂସ ଭାବେ ହତ୍ୟା କରିବା ପାଇଁ ପକାଇ ଦେଇ ପଳାଇଥିଲେ, ସେ କିଏ, ସେ ତାଙ୍କୁ ଚିହ୍ନଟ କରିବା, ତାଙ୍କୁ ଗିରଫ କରିବା ବୋଲେ ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ନିଜ ଆଡ଼ୁ ପୋଲିସ ମାମଲା ରୁଜୁ କରିଛନ୍ତି ରେଙ୍ଗାଲି ଥାନା ପୋଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଯିଏ ବି ଅଭିଯୁକ୍ତ ହୁଅନ୍ତୁ ଏବଂ ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯାହା ସୂଚନା ଦେଉଛନ୍ତି ଯେ କିଏ ଥିଲେ ସେମାନେ, ସ୍ଥାନୀୟ ଅଞ୍ଚଳର ବା ଅନ୍ୟ କେଉଁ ଅଞ୍ଚଳରୁ ବାହାରୁ ଆସି କରିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳ ହେଇଥିଲେ ସେମାନେ ନିଶ୍ଚିତ ଭାବରେ ସୁରାକ ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଜାଣିପାରୁନାହାନ୍ତି, ତେଣୁ କିଏ ଥିଲେ ଏ ଜଙ୍ଗଲକୁ ଆଣିଲେ ଶିଶୁକନ୍ୟାକୁ ଏବଂ ପୁରା ନବଜାତ ଶିଶୁକନ୍ୟା, ତାଙ୍କୁ ଆଣିକି ଜଙ୍ଗଲରେ ହତ୍ୟା କରିବା ପାଇଁ ଉଦ୍ୟମ କରିକି ପାଇପ୍ ଭିତରେ ପକାଇଦେଲେ। ତେଣୁ ଏ ସମସ୍ତ ତଥ୍ୟ ଅନୁସନ୍ଧାନ କରିବା ଏବଂ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ପୁରା ଜଙ୍ଗଲରେ ବର୍ତ୍ତମାନ ଛାନଭିନ କରାଯାଉଛି। ପୋଲିସ ଟିମ୍ ଜଙ୍ଗଲ ଭିତରେ ଅଛନ୍ତି ଏବଂ ସେମାନେ କିପରି ଅଭିଯୁକ୍ତକୁ ଚିହ୍ନଟ କରାଯିବ, ଗିରଫ କରାଯିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ କାଲି ଯେତେବେଳେ ଉଦ୍ଧାର କାର୍ଯ୍ୟ ହୋଇଥିଲା, ଉଦ୍ଧାର କାର୍ଯ୍ୟକୁ ସେମାନେ ପ୍ରଶଂସା କରିଛନ୍ତି। ଶିଶୁକନ୍ୟାକୁ ସୁରକ୍ଷିତ ଭାବରେ, ଜୀବନ୍ତ ଭାବେ ଉଦ୍ଧାର କରାଯିବା ଘଟଣାକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କଲେ ଏବଂ ସେଥିପାଇଁ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ଜଙ୍ଗଲକୁ ଏବେ ଛାନଭିନ କରୁଛନ୍ତି ଯେ କ'ଣ ହେଇଛି, ଆଉ କ'ଣ କିଛି ସୁରାକ ମିଳିପାରେ କି, ସେ ସମ୍ପର୍କରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଭିତରେ ପଶିକି ବର୍ତ୍ତମାନ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଜଙ୍ଗଲ ଭିତରେ ଛାନଭିନ ଆରମ୍ଭ କରିଦେଇଛନ୍ତି। ନିଜେ ଆଇଆଇସି ଜଙ୍ଗଲ ଭିତରେ ବୁଲୁଛନ୍ତି, ଅନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଜଙ୍ଗଲ ଭିତରେ ବର୍ତ୍ତମାନ ସ୍ଥିତି।
ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଯଦି କିଛି ସୁରାକ ମିଳିବ, ତାକୁ ଆଧାର କରିକି ଯେମିତି ପଥର ପକାଇଥିଲେ, ସେ ପଥରଟି ପାଇଛନ୍ତି, ତେଣୁ ସେ ପଥର ମଧ୍ୟ ନିଶ୍ଚିତ ଭାବରେ ଜବତ କରାଯିବ। ତା ସହିତ ଆପଣଙ୍କର ଏଇ ଯେଉଁ ହତ୍ୟା ପଛରେ ଆଉ କିଛି ଯଦି କିଛି ସୁରାକ ମିଳୁଛି, ତାହେଲେ ସେ ସମ୍ପର୍କରେ ମଧ୍ୟ ହେବ। ଗ୍ରାମବାସୀଙ୍କୁ ପଚରାଉଚରା କରାଯାଉଛି। ଗ୍ରାମବାସୀ ଯଦି କିଛି ତଥ୍ୟ ଦେବେ ତାକୁ ଆଧାର କରି।
ଏ ଅଭିଯୁକ୍ତକୁ ଖୋଜିବା ପାଇଁ ଆଖପାଖର ଗ୍ରାମବାସୀଙ୍କୁ ପଚରାଉଚରା କରିବ ପୋଲିସ ନା ଆଉ କିଛି ତରିକା ରହିଛି ଖୋଜିବା ପାଇଁ? କାହିଁକିନା ଗୋଟେ ବଡ଼ କଥା ହେଉଛି, ଯଦି ଏ ପରିତ୍ୟକ୍ତ ବୋରୱେଲ ବିଷୟରେ କେହି ଜାଣିନଥିବେ, ତାହେଲେ ଜଙ୍ଗଲ ଭିତରେ ଆସି ଶିଶୁକନ୍ୟାଟିକୁ ଫିଙ୍ଗିବା କଷ୍ଟକର ଏବଂ ଯିଏ ଅଭିଯୁକ୍ତ ଥିବେ ସେ ନିଶ୍ଚିତ ରୂପେ ଏ ସ୍ଥାନ ବିଷୟରେ ଜାଣିଥିବେ ବା ଏଠି ପରିତ୍ୟକ୍ତ ବୋରୱେଲ ରହିଛି ସେ ବିଷୟରେ ମଧ୍ୟ ଜାଣିଥିବେ।
ନିଶ୍ଚିତ ଭାବରେ, କାରଣ ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। କାରଣ ଏଇ ଯେଉଁ ଜଙ୍ଗଲ ଭିତରେ ରହିଛି ଏ ବୋରୱେଲଟି, ତେଣୁ ୟାକୁ ଜାଣିଲେ କେମିତି, ଯିଏ ଆଣିଥିଲେ ସିଏ କେମିତି ଜାଣିଲେ ଏବଂ ଜଙ୍ଗଲ ଭିତରକୁ ସେ ଆସିଲେ, ପରିତ୍ୟକ୍ତ ଏଠି ଅଛି ଆପଣଙ୍କର ବୋରୱେଲ। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ ତଥ୍ୟ ସେମାନେ ଯିଏ ବି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେମାନେ ନିଶ୍ଚିତ ପାଖରେ ତାଙ୍କ ପାଖରେ ଖବର ଥିବ। ତେଣୁ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ପୋଲିସ ପଚରା ଉଚରା କରୁଛନ୍ତି, ତାଙ୍କଠୁ ତଥ୍ୟ ହାସଲ କରୁଛନ୍ତି ଯେ କ'ଣ ଥିଲା, କିଏ ତାଙ୍କୁ ମାନେ ଦେଖିଛନ୍ତି କି ନାହିଁ, ଯଦି କିଏ ଆସିଛନ୍ତି। ତେଣୁ ସମସ୍ତ ତଥ୍ୟ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ପୋଲିସ ହାସଲ କରିବାକୁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଜଙ୍ଗଲ ଯେହେତୁ ପୁରା ପୋଲିସ ବର୍ତ୍ତମାନ ଜଙ୍ଗଲକୁ ଛାନବିନ କରୁଛନ୍ତି, ଜଙ୍ଗଲରୁ ଯଦି କିଛି ଆଉ ସୁରାକ ମିଳିବ ବା ସେଠି ଯଦି କିଛି ହତ୍ୟା ଉଦ୍ୟମ ଯେହେତୁ କରିଛନ୍ତି ଶିଶୁ କନ୍ୟାକୁ, ଆଉ କିଛି ଛାଡ଼ି ଥାଇପାରନ୍ତି, ତାଙ୍କର ସାମଗ୍ରୀ ଛାଡ଼ି ଥାଇପାରନ୍ତି, ଅନ୍ୟ କିଛି ଜିନିଷ କ'ଣ ଥାଇପାରେ, ଯଦି ସେଥିରୁ କିଛି ସୁରାକ ମିଳିବ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଏବଂ ଆପଣଙ୍କର ବର୍ତ୍ତମାନ ପୁରା ଗ୍ରାମବାସୀର ଯେଉଁ ଅଛନ୍ତି ଏଠିକାର ସ୍ଥାନୀୟ ଗ୍ରାମବାସୀ, ତାଙ୍କୁ ପଚରାଉଚରା କରାଯାଇଛି। ତା ସହିତ ଆପଣଙ୍କର ଜଙ୍ଗଲରେ ବର୍ତ୍ତମାନ ପୋଲିସ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କ'ଣ ରହିଛି ଆଉ କିଛି ସୁରାକ ପାଇଁ ସେ ସମ୍ପର୍କରେ ଉଦ୍ୟମ କରୁଛନ୍ତି। ଏବଂ ଯେହେତୁ ରେଙ୍ଗାଲି ଥାନାରେ
ଘଟଣାସ୍ଥଳରେ ଅଛନ୍ତି, ଛାନଭିନ କରୁଛନ୍ତି, ଗ୍ରାମବାସୀଙ୍କୁ ପଚରାଉଚରା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କୁ ପୋଲିସ ପଚରାଉଚରା କରିସାରିଲେଣି, ଆହୁରି ମଧ୍ୟ ଗ୍ରାମବାସୀଙ୍କୁ ପଚରାଉଚରା କରାଯିବ। ସ୍ଥାନୀୟ ଯେଉଁ ଅଞ୍ଚଳ ବାସିନ୍ଦା ଅଛନ୍ତି, କ'ଣ ରହିଛି ସ୍ଥିତି, କିଏ ଆଣିଥିଲେ ପାଖକୁ ଯେଉଁ ଆସିଲେ, ତାଙ୍କୁ ପ୍ରଥମେ କଥା ହେଲା ଯେ ସେ ଲୋକକୁ ଚିହ୍ନଟ କରିବା ପୋଲିସର କାମ ଆରମ୍ଭ ହୋଇଛି। କାରଣ ତାଙ୍କୁ ଚିହ୍ନଟ କରାଗଲା ପରେ ଜଣାପଡ଼ିବ ସେ କିଏ ଅଛନ୍ତି ଏବଂ ତାପରେ କିଏ କିଏ ଏ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏ ସମସ୍ତ ତଥ୍ୟ ପୋଲିସ ନିଶ୍ଚିତ ଭାବରେ ହାସଲ କରିବ ଏବଂ ଅଭିଯୁକ୍ତକୁ କିପରି ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ସମ୍ପର୍କରେ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଯେ ଯିଏ ବି ଏପରି ଗୋଟେ ଶିଶୁ କନ୍ୟାକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ପୋଲିସ ମଧ୍ୟ ଏହି କେସ୍କୁ ଗୁରୁତ୍ୱର ସହିତ ନେଇଛନ୍ତି। ଗତକାଲି ଯାହା ଏସ୍ପି ସୂଚନା ଦେଉଥିଲେ, ଗତକାଲି ଯେହେତୁ ଶିଶୁକନ୍ୟାକୁ ଉଦ୍ଧାର କରିବା କାର୍ଯ୍ୟ ଥିଲା, ତେଣୁ ଶିଶୁକନ୍ୟାକୁ ଗତକାଲି ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା। ଆଜି ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା ପରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରାଯିବ, ସେ ସମ୍ପର୍କରେ ଆରମ୍ଭ ହୋଇଛି ଉଦ୍ୟମ। ଏବଂ ନିଜେ ପୋଲିସ ଆଇଆଇସି ଏବଂ ଅନ୍ୟ ପୋଲିସ ଅଫିସରମାନେ ଜଙ୍ଗଲରେ ବର୍ତ୍ତମାନ ଛାନବିନ କାର୍ଯ୍ୟ ଜାରି ରଖିଛନ୍ତି। ଶୁଭଲକ୍ଷ୍ମୀ,
ଛାନବିନ ଏବେ ଜାରି ରହିଛି, ଯେମିତି ଆମେ ଚିତ୍ର ବି ଦେଖିପାରୁଛୁ। ସେଠି ପୋଲିସ ଅଧିକାରୀମାନେ ମଧ୍ୟ ଜଙ୍ଗଲ ଭିତରେ ଗୋଟିଏ ପଟେ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁ ସ୍ଥାନରେ ଖୋଳା ଯାଇଥିଲା ସେ ସ୍ଥାନକୁ ଯଦିଓ ଏବେ ଖୋଜାଖୋଜି ସରିଛି, କିନ୍ତୁ ଆଖପାଖ ଅଞ୍ଚଳରେ ଆଉ କ'ଣ ସୁରାକ ପୋଲିସକୁ ମିଳିପାରେ ଏବଂ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ନେଇ ସେଠି ଶିଶୁଟିକୁ ବୋରୱେଲ୍ ପାଇପ୍ ଭିତରେ ଫୋପାଡ଼ି ଦେଇ ଆସିଲା, ସେ ଅଭିଯୁକ୍ତକୁ ଧରିବାର ଏବେ ଆବଶ୍ୟକତା ରହିଛି। ଏବଂ ସ୍ଥାନୀୟ ଲୋକେ ମଧ୍ୟ ସେଇ କଥା କହୁଛନ୍ତି ଯେ ଯଦି ସେହି ଅଞ୍ଚଳର ହୋଇଥାନ୍ତେ କେହି ତାହେଲେ ହୁଏତ ଜଣାପଡ଼ିଥାନ୍ତା, କିନ୍ତୁ ଇଏ ସେହି ଅଞ୍ଚଳର ନ ହୋଇଥାନ୍ତି ତାହେଲେ ପୋଲିସ ପାଇଁ ନିଶ୍ଚିତ ଭାବରେ ଟିକେ କାଠିକର ପାଠ ହେବ ବା ଇଏ ଚ୍ୟାଲେଞ୍ଜିଂ ରହିବ ଅଭିଯୁକ୍ତକୁ ଖୋଜି ବାହାର କରିବା। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।